ବର୍ତ୍ତମାନ ଚକୁଳିର ସାଇଜଟା ଠିକ୍ଠାକ୍ ଅଛି। ତାହେଲେ ଯଦି ଏଠି ପାସ୍ ହେଲେ, ତାହେଲେ ବର୍ତ୍ତମାନ ସେ ରଜ କୁଇନ୍କି ଯିବେ କରିବା ପାଇଁ ଚକୁଳି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ବିଷୟ ଆସିବ, ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଦେଖନ୍ତୁ, ଗୁଡ଼ୁକୁ ପଇସା ଦିଆ ହେଇଥିଲା ରଖିବାକୁ, ସେ ତାର କେଉଁଠି ରଖିଛି, ଏଇନା ବର୍ତ୍ତମାନ ବାହାର କରୁଛି। ଏଠି ଦେଖନ୍ତୁ। ମାନେ 5-6 ଦିନ ହେଲାଣି ମୁଁ ତାକୁ ଦେଇଥିଲି ପଇସା। ସେ 5-6 ଦିନ ହେଲାଣି ସେ ପଇସା ରଖିଛି ସେମିତି ସେ ବ୍ୟାଗରେ। କେତେ ଟଙ୍କା ସେଇଟା ଦେଖେଇ ଦିଅ।
50 ଟଙ୍କା।
50 ଟଙ୍କା। କୁଆଡ଼େ ଯିବା? କୁଆଡ଼େ?
ଦୋକାନ।
ଦୋକାନକୁ ଯିବା। ଏବେ ଫାଇନାଲି ଦେଖନ୍ତୁ, ଆମର ଆଜି ପାଣି ଦେଇ ଦେଇଛି ଟାଇମ୍ ପାଣି। ଗୁଡ଼ୁ ସେଥିପାଇଁ ଧରିକି ପାଇପ୍ ଠିଆ ହେଇଛି। ବୋଉ ଧରିଥିଲା, ବୋଉ କହିଲା ନାଇଁ ତ ଛାଡ଼ିଦିଅ, ମୁଁ ଧରିବି। ବର୍ତ୍ତମାନ ପାଣି ଧରିକି, ଆଜି ଆମର ପାଣି ପାଇପ୍ କାମ ଚାଲିଥିଲା, ପାଣି ଦେଇନଥିଲେ। ଆଜି ଆମର ସକାଳୁ ଦେଖିଲା ବେଳକୁ ପାଣି ମନକୁ ବାହାରୁଛି, ସେଥିପାଇଁ ପାଇପ୍ ଲାଗିଯାଇଛି ଆମର ଏଠି, ପାଇପ୍ ଲଗେଇ ଦେଇଛି। ବର୍ତ୍ତମାନ ଭାଉଜ ଆମର ଆସିଗଲେ, ପାଣି ଚାଲିଛି କି ନାହିଁ ଦେଖି। ଏବେ ଚାଲନ୍ତୁ ଦେଖିବା ଗୁଡ଼ୁ ହେରିକା, ବୋଉ, ଗୁଡ଼ୁ, ପ୍ରୀତି କ'ଣ କରୁଛନ୍ତି ସବୁ। ଏ ହେ ଗୁନୁ, ଏଇଠି ଦେଖନ୍ତୁ, ଗୁଡ଼ୁ ଏଇଠି ବର୍ତ୍ତମାନ କ'ଣ କରୁଛି। ବୋଉ ଆମର ଏଇଠି ବର୍ତ୍ତମାନ ଗାଈକି ପିଉଛି। ଆରେ ଗୁନୁ, ହମାକୁ ବାଡ଼ଉଛ ତମେ? ନମ କର, ନମ କରିଦିଅ ଗୁନୁ। ଦେଖନ୍ତୁ, ସେ କେଡ଼ ବଡ଼ ବାଡ଼ି ଆଣିକି ଆଇଛି, ଆମ ସୁକୁ ଟିକେ ବାଡ଼ଉଛି। ସେ ବୋଉକୁ ମୁଣ୍ଡ ହଲେଇ ନେଉଛି ବୋଲି ଟିକେ। ଗୁନୁ, ବାଡ଼ାନି। ହଁ ହଉ, ସେ ବୋଉକୁ ମାରିବନି, ତାକୁ ମୁଁ ମନା କରିଦେଲି ପୁରା।
ଚାଲ ଚାଲ। ସେ କାଇ ଖାଲି କର।
ସେ ଖାଇସାରିନି।
ତାକୁ ଦେଖି।
ସେ ଖାଇସାରିନି, ବଡ଼ ନା।
ବର୍ତ୍ତମାନ ରତନୀ ଖାଇଛି କି ନାହିଁ ଆମର ଚାନ୍ଦ, ସେଥିପାଇଁ ଦେଖନ୍ତୁ ଆଉ ଧୋଇବାକୁ ବି ପଡ଼ିବନି ଆମକୁ, ଏମିତି ସେ ଚାଟି ଦେଇକି ସଫା କରିଦେଇଛି। ଦେଖନ୍ତୁ, ଏମିତି ଚାଟି ଦେଇଛି ପୁରା, ଧୋଇବାକୁ ବି ପଡ଼ିବନି ଆମକୁ। ନା କ'ଣ କୁନୁ? ଏଁ, ଆଉ ତମେ କାହିଁ ଏଡ଼େ ବଡ଼ ଠେଙ୍ଗାଟା ଧରିଛ? କାହିଁକି?
ବାବା।
ଆଜ୍ଞା। ନା, ନରକୋଳି ନାହିଁ, ନରକୋଳି କି ବରକୋଳି କହୁଛୁ। ବାଜିବ, ବାଜିବ। ଏବେ ଦେଖିବା ଚାଲନ୍ତୁ ପ୍ରୀତି କ'ଣ କରୁଛନ୍ତି ସକାଳୁ ସକାଳୁ, କୁଆଡ଼େ ଗଲେ ସେ? ଓହୋ, ବର୍ତ୍ତମାନ ଏଠି ଠାକୁର ପୂଜା କରନ୍ତି ପ୍ରୀତି ଏଠି।
ଦିଦି, ଦିଦି।
ସକାଳୁ ସକାଳୁ ଉଠିକିରି ତାଙ୍କ କର୍ମ କାମ କରିବାରେ ସେ ଲାଗିଛନ୍ତି ନା।
ବାବା, ଦିଦି ଗୋଟେ।
ଉଁ? ଦେଖନ୍ତୁ, ଗୁଡ଼ୁର ଚପଲ କୋଉ ଜାଗାରେ ପଡୁଛି ଦେଖନ୍ତୁ। ତା ଭିତରେ କ'ଣ ଅଛି କି?
ବେଙ୍ଗ।
ଓହ, ବେଙ୍ଗ।
ବାଘ।
ଇଏ ହେଉଛି ଆମ ଠାକୁର ଘର। ସେଟା ରହିଲା କବାଟ।
ବାବା, ମୁଁ ଦେଇଥିଲି।
ବର୍ତ୍ତମାନ ଗୁଡ଼ୁର ଡୋଳି ଦେଖନ୍ତୁ ବନ୍ଧା ହେଇଯାଇଛି ଏଠି। ତ ଲୁଗା ଦେହରେ ବନ୍ଧା ହେଇଛି କେମିତି ଦେଖନ୍ତୁ। ବାଉଁଶ ପଡ଼ିଛି ଦିଟା, ଲୁଗା ଦେହରେ ଡୋଳିଟି ବନ୍ଧା ହେଇଛି। ମାଣ୍ଡି ପକଉନ, ମାଣ୍ଡି ପକଉନ।
ସିଧା କଲ, ସିଧା କଲ।
ବସ। ବର୍ତ୍ତମାନ ରଜ ପାଇଁ ତାର ଡୋଳିଟି ବନ୍ଧା ହେଇଯାଇଛି।
ହାତ ଦେଇକି ଶିଖୁଛି।
ହଁ, ହାତ ଦେଇକି ଛିଙ୍କିଲ?
ହଁ।
Good boy. ଏଠି ବର୍ତ୍ତମାନ ରଜ ପାଇଁ ତାର ଏଠି ଡୋଳି ବନ୍ଧା ହେଇଯାଇଛି ଏଠି ଘର ଭିତରେ ଆମର।
ଆଜି ବାହାରେ ବନ୍ଧା ହବ।
ଆଜି ବାହାରେ ବନ୍ଧା ହବ? କୋଉଠି ବନ୍ଧା ହବ?
ଚୁନା ବାହାଘର କରି। ବାହାଘର।
ପୁଚୁ ନାନାର ବାହାଘର?
ନା, ମୋର ପୁଚୁ ନାନା ବାହାଘର, ମୋର ବାହାଘର।
ପୁଚୁ ନାନା ବାହାଘର, ତୋର ବି ବାହାଘର? ହଁ, ତାହେଲେ।
ବାବା, ମତେ ପେଲ।
ତମେ ପେଲୁଛ, ଗୋଟରେ ଖେଳୁଛ। ତନା ପ୍ରୀତିଙ୍କର ଘର ଠାକୁର ପୂଜା ସରିଗଲେ ଏ ଚଉରା ପୂଜା କରିବା ପାଇଁ ଆସିଗଲେ। ପାଣି ଟ୍ୟାପ୍ ଲାଗିନି ବର୍ତ୍ତମାନ। ପାଣି ଏଇଠି ରୋଡ଼ ଉପରେ ଦେଖନ୍ତୁ କେତେ ହେଇଯାଇଛି ପାଣି। ଏଠି ଗୁଡୁ ଦେଖନ୍ତୁ, ଖେଳନା ଧରି କୁଆଡ଼େ ଯାଉଛି ଦେଖନ୍ତୁ। ଆରେ ଗୁନୁ, ସାଢ଼େ କୁଆଡ଼େ? ଏଇ ଗୁନୁ, ସାଢ଼େ କୁଆଡ଼େ? ବର୍ତ୍ତମାନ ତା ଅପା ଟିକେ ଆଇଛି ଏଠି। ଅପାର ପୁତୁରା ଜଣେ ଆସିଛି, ତା ସାଥିରେ ଖେଳିବା ପାଇଁ ସେ ଏଇଠି ଆସିଛି ସକାଳୁ। ଦେଖନ୍ତୁ ତାଙ୍କ ଘରୁ। ଖାଇବ? ଆମର ସାବିତ୍ରୀ ଭାର ଆସିଥିଲା। ଏଠି ଦେଖନ୍ତୁ ପଣସ, 4 ଦିନ ଯାଏ ପଣସ ପାଚିବାକୁ ନେଇ ଏପର୍ଯ୍ୟନ୍ତ ଆମର। ବର୍ତ୍ତମାନ ପଣସର ଅବସ୍ଥା ଏଇଠି ଦେଖନ୍ତୁ। ଗୁଡୁ ଏଠି ଖାଇବାରେ ଲାଗିଛି ଦେଖନ୍ତୁ। ଦେଖନ୍ତୁ, ଆମର ସାବିତ୍ରୀ ଭାର ଆସିଥିଲା ପଣସ। ବର୍ତ୍ତମାନ ଏ ପଣସଟି ହେଇଗଲାଣି, ସାବିତ୍ରୀ ଯିଆ 2 ଦିନ ହେଇଗଲାଣି, କିନ୍ତୁ ପଣସ ଆମର ପାଚୁନି। ଆଜି ବର୍ତ୍ତମାନ ଫାଳିକି ଦେଖିଲା ବେଳକୁ ସିଏ ତା ଭିତରେ ଅଲରେଡ଼ି ପାଚିଗଲାଣି। ଏଇଠି ଫୁଟ ବାହାରିଛି। ଗୁଡୁ ଆମର ଏଠି ବସିକି ଖାଇବାରେ ଲାଗିଛି ଦେଖନ୍ତୁ। ଏବେ ସକାଳୁ ସକାଳୁ ଦେଖନ୍ତୁ ଆମର ଭାତ ବସିଲାଣି। ପ୍ରୀତି ଗାଧେଇକିରି ଠାକୁର ପୂଜା କରିକି ଏଠି ବର୍ତ୍ତମାନ ହାଣ୍ଡି ବସେଇଲାଣି ଚୁଲି ଉପରେ। ବର୍ତ୍ତମାନ ଦେଖନ୍ତୁ, ବୋଉ ଆମର ଏଠି ଭଜା ଭଜି ଗୋଟେ କରିବା ପାଇଁ ଏଠି କଟାକଟି କରୁଛନ୍ତି। ଆଉ ପ୍ରୀତି ମ୍ୟାଡ଼ାମ ଏଠି ବର୍ତ୍ତମାନ ଚକୁଳି ଆମର ତିଆରି କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଚକୁଳିର ସାଇଜଟା ଠିକ୍ ଠାକ୍ ଅଛି। ତାହେଲେ ଯଦି ଏଠି ପାସ୍ ହେଲେ, ତାହେଲେ ବର୍ତ୍ତମାନ ସେ ରଜ କୁଇନ୍କି ଯିବେ କରିବା ପାଇଁ ଚକୁଳି। ତାଙ୍କର ସେଠୁ ଆମର ଆସିଛି, ଅର୍ଡ଼ର ଆସିଛି, ରଜ କୁଇନ୍ରେ ଯାଇ କରିବେ ଚକୁଳି। ସକାଳର ଟିଫିନ୍ ବର୍ତ୍ତମାନ ତିଆରି ଚାଲିଛି।
ବିରି ଚକୁଳି ନା ମୁଗ ଚକୁଳି?
ବର୍ତ୍ତମାନ ଚିଣ୍ଟୁ ଆମର ଧରି ପକେଇଲା ଆଗ ଟେଷ୍ଟ କରିବା ପାଇଁ, କେମିତି କ'ଣ ଟେଷ୍ଟ ହେଇଛି।
ଭଲ ହେଇଛି।
ଚଳିବ। ତାହେଲେ ବର୍ତ୍ତମାନ ଡିଫିକଲ୍ଟ ଅବସ୍ଥାରେ ବର୍ତ୍ତମାନ ପ୍ରୀତି ଅଛନ୍ତି ଏଠି। ସେ ଆଗକୁ ଯାଇପାରୁଛନ୍ତି କି ନ ଯାଇପାରୁଛନ୍ତି ଦେଖିବା।
ଏଇ ମୁଁ ଫାଷ୍ଟ ଟାଇମ୍ କଲି ଏଇଟା, ମୁଁ କରିନି ଜମା। ଏହା ଆଉ
ଫାଷ୍ଟ ଟାଇମ୍ କଲ ମାନେ?
ମୁଁ ଏଇ ଚକୁଳି, ମୁଗ ଚାଉଳ ଚକୁଳି କରିଛି।
ଓହୋ, ମାନେ ଚକୁଳି ଆଜିର ମାନେ ତାର ପ୍ରୋସେସଟା ଟିକେ ଅଲଗା। ମୁଗ ଆଉ ଚାଉଳ ଆପଣମାନେ ବିରି ଚକୁଳି ଖାଇଥିବେ, କିନ୍ତୁ ମୁଗରେ ବର୍ତ୍ତମାନ ଫାଷ୍ଟ ଟାଇମ୍ ପାଇଁ ପ୍ରୀତି କରୁଛନ୍ତି ଚକୁଳି। ଚାଉଳକୁ ମୁଗ ବଟା ହେଇକିରି ବର୍ତ୍ତମାନ ଚକୁଳି ତିଆରି ହେଇଛି ଦେଖନ୍ତୁ। କଲରଟା ତ ଠିକ୍ ଠାକ୍ ଅଛି।
ଟେଷ୍ଟ ବି କେମିତି ଅଛି ଟେଷ୍ଟ?
ଚଳିବ।
ଚଳିବ। ତାହେଲେ ବର୍ତ୍ତମାନ ସେମିତି ସେ ଅଛନ୍ତି, ତାଙ୍କର ମାନେ ରେଜଲ୍ଟ କ'ଣ ଆସିବ, ଜଜ୍ ତ ବର୍ତ୍ତମାନ ଟେଷ୍ଟ କରି କହୁଛନ୍ତି ଚଳିବ ବୋଲି। କ'ଣ ହେଉଛି ଦେଖାଯାଉ ଆଗକୁ।
ଭଲ ହେଇଥିଲେ ବି କହିବେ ଖରାପ ହେଇଛି।
ମାନେ ଏମିତି ଜଜ୍, ବର୍ତ୍ତମାନ ଜଜ୍ଙ୍କ ଉପରେ କମ୍ପ୍ଲେନ୍ ଆସିଲାଣି ଯେ ଭଲ ହେଇଥିଲେ ବି ଜଜ୍ ମାନେ ଖରାପ କହୁଛନ୍ତି।
ଏ ନଙ୍ଗ, ଏ ନଙ୍ଗ ହେଲା।
ବର୍ତ୍ତମାନ ଦେଖନ୍ତୁ, ଗୁଡୁ ଆସିଗଲେ ଟେଷ୍ଟ କରିବା ପାଇଁ। କେମିତି କ'ଣ ଟେଷ୍ଟ ହେଇଛି ସେ ବର୍ତ୍ତମାନ କହିବେନି ଟେଷ୍ଟ କରିକି।
ଦିଅ।
ଏଇଠି ବସି ପଡ଼ନ୍ତୁ।
ତମେ ଏଠି ଖାଇବ।
ବର୍ତ୍ତମାନ ଟେଷ୍ଟ କରି କୁହ କେମିତି ଲାଗିଛି। ଟେଷ୍ଟ କର, କେମିତି ଲାଗୁଛି ଟିକେ କହିଦିଅ।
ଅଛି।
କେମିତି ଲାଗୁଛି? ବର୍ତ୍ତମାନ କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ଟେଷ୍ଟି ଲାଗୁଛି ତାହେଲେ। ତାହେଲେ ବର୍ତ୍ତମାନ ଗୋଟେ ଜଜ୍ ଆଭରେଜ ରଖିଥିଲେ, ଏବେ ଆଉ ଜଣେ ଜଜ୍ କହିସାରିଲେଣି ଆମର ଟେଷ୍ଟ ଲାଗୁଛି ବୋଲି। ତାହେଲେ ବର୍ତ୍ତମାନ ପ୍ରିତି ଆଗକୁ ଯାଉଛନ୍ତି। ତାପରେ କୋଉ ରାଉଣ୍ଡ ଅଛି ଆମେ ଦେଖାଯିବ। ବର୍ତ୍ତମାନ ଦେଖିବା ଟେଷ୍ଟ କରିକି ସମସ୍ତେ। ଆମର ଦୁଇଟା ଜଜ୍ ଟେଷ୍ଟ କରିସାରିଛନ୍ତି, କେବଳ ମୋତେ ଛାଡ଼ିକି। ମୁଁ ଟେଷ୍ଟ କରିକି ଆଗ ଦେଖେ ନା। ଆଉ ଗୋଟେ ଜଜ୍ ବର୍ତ୍ତମାନ ତାଙ୍କୁ ବହୁତ ବଢ଼ିଆ ଲାଗିଛି ବୋଲି ସେ ଦୁଇ ଡବଲ ଖେଳିଲେ। ତାହେଲେ ଦେଖାଯାଉ କ'ଣ ଲାଗୁଛି। ଠିକ୍ ଠାକ୍ ଅଛି, ଆଉ ଟିକେ ହେଇପାରିଥାନ୍ତା। ଆଉ ଟିକେ ଆଗକୁ ଚାହିଁବେ ଟିକେ ବେଟର୍ କରିବା ପାଇଁ। ବର୍ତ୍ତମାନ ଆପଣଙ୍କର ସିଲେକ୍ସନ୍ ହେଇପାରୁନି, ଆପଣ ଯାଆନ୍ତୁ, ନେକ୍ସଟ ଟାଇମ୍ରେ ଆସିବେ। ବାଏ।